କ୍ଲାସରୁମ୍ରେ ଗୋବିନ୍ଦ ସାର୍ ହଠାତ୍ ପଶିଗଲେ। ଟେବୁଲ ଉପରେ ସାହିତ୍ୟ ବହିଟିଏ ଥୁଆ ହୋଇଛି। ସେ ସେ ବହିକୁ ଧରି ପଢ଼ାଇବାକୁ ଆରମ୍ଭ କଲେ ଏବଂ ସେ କ୍ଲାସ୍ରେ ବସିଥିବା ସମସ୍ତ ପିଲାଙ୍କୁ ପଚାରିଲେ, କିଏ ଏ ସାହିତ୍ୟ ବହି ଆଣିଛନ୍ତି ଏବଂ କିଏ ଏ ସାହିତ୍ୟ ବହି ଆଣିନାହାନ୍ତି? ସଙ୍ଗେ ସଙ୍ଗେ ଯେଉଁମାନଙ୍କର ସାହିତ୍ୟ ବହି ଅଛି, ସେମାନେ ବ୍ୟାଗ୍ରୁ ଖୋଲି ପଢ଼, ମୁଁ ଯାହା ପଢ଼େଇବି ସେ ବହିକୁ ଦେଖିକି ବୁଝିବାକୁ ଚେଷ୍ଟା କର। ସେଥିମଧ୍ୟରୁ ଗୋଟିଏ ପିଲା ତା ପାଖରେ ବହି ନଥାଏ। ଗୋବିନ୍ଦ ସାର୍ ହଠାତ୍ ରାଗିଯାଇ କହିଲେ, ତୁ ତ ଜାଣିଛୁ ସବୁଦିନ ଯେଉଁଦିନ ସାହିତ୍ୟ କ୍ଲାସ୍, ସାହିତ୍ୟ ପିରିୟଡ଼ ଅଛି, ସେଦିନ ସାହିତ୍ୟ ପଢ଼ା ହେବ, ତୁ ସେ ବହି କାହିଁକି ଆଣିନୁ? କହି ହଠାତ୍ ଦୁମ୍ ଦୁମ୍ କରି କଷିଦେଲେ, ମାଡ଼ ମାରି ଚାଲିଲେ। ପିଲାଟି କିଛି କହିବା ପୂର୍ବରୁ, ପିଲାଟି କିଛି କହିବାକୁ ଚାହୁଁଥାଏ, ହଠାତ୍ ମାଡ଼ ଦେବା କ୍ଷଣି ସେ ଆଉ କିଛି କହିପାରିଲା ନାହିଁ। ଯେତେବେଳେ ମାଡ଼ ଖାଇସାରିଲା, ତାପରେ ଗୋବିନ୍ଦ ସାର୍ ପଚାରିଲେ, ପିଲାଟି କାନ୍ଦୁଥାଏ, କହିଲେ, ତୋ ସାହିତ୍ୟ ବହି କାହିଁ? ସେ କହିଲା, ସାର୍, ଆପଣଙ୍କ ହାତରେ। ସାର୍ଙ୍କ ହାତରେ ସେ ସାହିତ୍ୟ ବହି ଥାଏ, ଯେଉଁ ପିଲାଟି ମାଡ଼ ଖାଇଛି। ବେଳେବେଳେ ବୟସରେ ବଡ଼, ଜ୍ଞାନରେ ଅଧିକ ଜାଣିଥିବା ଲୋକ ମଧ୍ୟ ଭୁଲ କରନ୍ତି। ସବୁ କାମ ସବୁ ଠିକ୍ ଏବଂ ସବୁ ଭଲ ହେବ ଜଣକ ଦ୍ୱାରା, ଏହା ସମ୍ଭବ ନୁହେଁ। ମଣିଷ ଜୀବନରେ ତ ଭୁଲ ଅଛି। ଗାଈ ଗୋରୁ, ଛେଳି ମେଣ୍ଢା, ପଶୁପକ୍ଷୀ ସେମାନେ ଭୁଲ ଠିକ୍ର ହିସାବ କରିପାରନ୍ତି ନାହିଁ। କିନ୍ତୁ ମଣିଷ ଭିତରେ ବିବେକ ପଣିଆ, ବୁଦ୍ଧି, ଜ୍ଞାନ ଅଛି। ମଣିଷ ହିଁ ଭୁଲ କରିଥାଏ ଏବଂ ସେଇ ଭୁଲରୁ ଶିଖିଥାଏ। ସେଦିନ ଗୋବିନ୍ଦ ସାର୍ଙ୍କର ସଙ୍ଗେ ସଙ୍ଗେ ଚେତା ପଶିଲା, କେତେ ବଡ଼ ଭୁଲଟେ ମୁଁ କଲି। ଏ ପିଲାଟି ନିଜର ବହିକୁ ମୋତେ ଦେଇ ଦେଇ ନିଜେ ମାଡ଼ ଖାଇଲା।